ଆପଣମାନଙ୍କୁ ଏଠିକାର ମନ୍ଦିର କେମିତି କ'ଣ, ଆପଣ ବି ଦେଖିନିଅନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ। ଏଠି ରହିଲେ ଶିବ। ମନ୍ଦିରଟା ବୋଧେ ବି ନୂଆ ନୂଆ ତିଆରି ହେଇଛି। ଏଠିକାର ପିଲାମାନେ ସବୁ, ଚାଲନ୍ତୁ ଦେଖିବା। ମନ୍ଦିରଟା ବି ତିଆରି ହେଉଛି। ଏଠି ବୋଧେ ତାଙ୍କର ହୋମ ଚାଲିଥିଲା କି କ'ଣ, ମୁଁ ଜାଣେନି। ମନ୍ଦିରଟା ବହୁତ ବଡ଼, କିନ୍ତୁ ଫିନିସିଂ ହେଇନି। ଇଏ ହେଉଛନ୍ତି ହନୁମାନ, ପଞ୍ଚମୁଖୀ ହନୁମାନ। ତ ଏଇଠି ତ ଆସିକି ସମସ୍ତେ ନିଜେ ନିଜେ ପୂଜା କରିକି ପଳାନ୍ତି ବୋଧେ, ମୁଁ ଜାଣେ। ଆଉ ଭିତରଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମନ୍ଦିର କେମିତି କ'ଣ। ଆଉ ବାହାରକୁ ଗଲା ପରେ ମୁଁ ଆଗ ପଟଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଟିକେ ବୁଲିବା ପାଇଁ, ତ ସେଇଠି ବି ଆପଣମାନେ ଆମ ସହିତ ଟିକେ ବୁଲିଯିବେ। ତ ଚାଲନ୍ତୁ, ଏବେ ବାହାରକୁ ଯିବା ଆଉ ଟିକେ ଭିତରଟା ଦେଖିନେବା କେମିତି କ'ଣ।
ପୋଟଲି ହେଲା, ଏଇଟା ପୋଟଲି। ପୋଟଲି ଆଗରୁ ପୋଟଲି ଥିଲା। ହଁ, କଣ କହିଲ? ଦେଖନ୍ତୁ କେତେ ଛୋଟିଆ ଛୋଟିଆ ସବୁ ବସେଇଛନ୍ତି। ନିଜେ ହାତ ତିଆରି ଜିନିଷ ସବୁ। ଗୋଟେ ଦେଖିବା କେତେ କଣ ଅଛି। ପୁରା ବଢ଼ିଆ ଲାଗୁଛି ତାଙ୍କ। କେତେ ବଢ଼ିଆ ଲାଗୁଛି। ନବା କି ବେଡସିଟ୍? ସେତେବେଳେ ତ ଆମେ ଆଗରୁ ତା ଭିତରେ ପଶିଲେ। ଦିଟା ବଲ୍ ଆଉ ବାଡ଼ି। ମୁଁ ଘରକୁ ଗଲେ କହିଦେବି। ମୁଁ କହିଦେବି ଘରକୁ ଗଲେ। କେତେ ଥର ମେଣ୍ଢା ଦେଇକିରି ଏ ଦେହ ଖରାପ ଅଛି ନା କ'ଣ? ମେଣ୍ଢା ଚମଡ଼ା ଗୁଡ଼ା ନାହିଁ ନା, ଗାଧୋଇ ପାଧେଇକି ଆସୁଛନ୍ତି। ବହୁତ ଚମଡ଼ା ଥାଏ ନା ମେଣ୍ଢା ଗୁଡ଼ା, ହେଲେ ବହୁତ ସୁନ୍ଦର ଦେଖାଯାଉଛି।
କ୍ୟାମେରା। ଇଏ ଗଣେଶ ଠାକୁର ବୋଧେ। ହଁ, ମୁଁ ଜାଣିପାରୁନି, ଗ୍ରିଲ୍ଟା ପଡ଼ିଛି, ଦେଖାଯାଉନି ଭଲସେ। ଏଠିକାର ମନ୍ଦିର ଦେଖନ୍ତୁ। ବୁଲୁଛୁ କାହିଁକି ପୁରା? କିଛି ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଘରକୁ ବାପ ପୁଅକୁ ଘରେ ଛାଡ଼ି ଦେଇକି ମୁଁ ଗାଡ଼ି ନେଇକି ଆସିଲି ଟିକେ ଫୁଡ଼୍ ହାଉସ୍କୁ ଆସିଥିଲି। ଆମର କ୍ୟାମ୍ପସ୍ ବାହାରେ ଅଛି ଫୁଡ଼୍ ହାଉସ୍, ତ ସେଇଠିକି ଆସିଥିଲି। ମୋର ଦୁଇଟା ପାର୍ସଲ୍ ଆସିଥିଲା ନେବା ପାଇଁ, ତ ମୁଁ ସେଇଠୁ ଗୋଟେ ନେଇକି ପଳେଇ ଆସିଲି ପିଜା। ତ ଏବେ ଆମେ ଖାଇବୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା।